ନମସ୍କାର ଦର୍ଶକ ବନ୍ଧୁ, ଆଜି 26 ତାରିଖ ଗୁରୁବାର ସକାଳର ମୁଖ୍ୟ ଖବର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ବଡ଼ ବଡ଼ ଖବର ଏହି ଖାସ୍ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ହେଡଲାଇନ୍ସ ଉପରେ। ପ୍ରଥମଟି ହେଉଛି ରତ୍ନ ଭଣ୍ଡାରର ଗଣତି। ଆଜିଠାରୁ ପୁରୀ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ଅଳଙ୍କାର ଗଣତି ଓ ମଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ସରକାରଙ୍କ ପକ୍ଷରୁ। ପରବର୍ତ୍ତୀଟି ହେଉଛି ବିଧାନସଭାରେ ହଟ୍ଟଗୋଳ। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ ବିଧାନସଭାରେ ବିରୋଧୀଙ୍କର ହଙ୍ଗାମା। କଳା ଟି ସାର୍ଟ ପିନ୍ଧି ପ୍ରତିବାଦ କଲେ ମଧ୍ୟ ବିଧାୟକ। ପରବର୍ତ୍ତୀ ଖବରଟି ହେଉଛି ଭୁବନେଶ୍ୱରରେ ଭିଜିଲାନ୍ସର ରେଡ୍। 4000 ଟଙ୍କା ଲାଞ୍ଚ ନେଲାବେଳେ ଧରା ପଡ଼ିଲା ଆରଡିର ଅଡିଟର। କାର୍ଯ୍ୟାଳୟରୁ ମଧ୍ୟ ମିଳିଲା ଲକ୍ଷାଧିକ ଟଙ୍କା। ପରବର୍ତ୍ତୀ ଖବର ହେଉଛି ସୁଭଦ୍ରା ଯୋଜନାର ବଡ଼ ଅପଡେଟ୍ ସାମ୍ନାକୁ ଆସିଲା। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଆବେଦନ ପ୍ରକ୍ରିୟା ଜାରି କରାଗଲା। ହିତାଧିକାରୀଙ୍କ ତାଲିକାରେ ହେବ ବଡ଼ ପରିବର୍ତ୍ତନ। ପରବର୍ତ୍ତୀ ଖବର ହେଉଛି ରାସ୍ତା ରୋକ। ରନ୍ଧନ ଗ୍ୟାସ ଯୋଗାଣ ଅହେତୁକ ବିଳମ୍ବକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାଙ୍କର ରାସ୍ତା ଅବରୋଧ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଉଛି କଳିଙ୍ଗ ଷ୍ଟାଡିୟମରେ ଉତ୍ସବ। ଭୁବନେଶ୍ୱରରେ ଆରମ୍ଭ ହେଲା ପ୍ରଥମ ଜାତୀୟ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ 2026। ପରବର୍ତ୍ତୀ ଖବର ହେଲା ବ୍ରେକିଂ ନ୍ୟୁଜ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ବିଦ୍ୟୁତ ଖୁଣ୍ଟିରେ ପିଟି ହେଲା ପର୍ଯ୍ୟଟକ ବସ୍। ଛଅ ଆହତ ଓ ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର। ବର୍ତ୍ତମାନ ଜାତୀୟ ଖବର ବିଷୟରେ ଜାଣିବା। ପରବର୍ତ୍ତୀ ଖବର ହେଉଛି ମମତା ବାନାର୍ଜୀଙ୍କର ଇସ୍ତଫା। ପଶ୍ଚିମବଙ୍ଗ ରାଜନୀତିରେ ହଟଚମଟ। ଏକାଧିକ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ଇସ୍ତଫା ଦେଲେ ମମତା ବାନାର୍ଜୀ। ପରବର୍ତ୍ତୀ ଖବର ହେଉଛି ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅଣ ହିନ୍ଦୁ ଧର୍ମ ଗ୍ରହଣ କଲେ ମିଳିବନି ଅନୁସୂଚିତ ଜାତି ଏସସିର ମାନ୍ୟତା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଅଛି। ପରବର୍ତ୍ତୀ ଖବର ହେଲା ରେଳବାଇର ନୂଆ ନିୟମ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ଟିକେଟ କ୍ୟାନସଲ ନ କଲେ ମିଳିବନି ରିଫଣ୍ଡ। ଲାଗୁ ହେଲା କଡ଼ା ନିୟମ ରେଳବାଇ ତରଫରୁ। ପରବର୍ତ୍ତୀ ଖବର ହେଉଛି ମୋଦି ଟ୍ରମ୍ପ ଆଲୋଚନା। ପଶ୍ଚିମ ଏସିଆ ସଙ୍କଟ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର ହେଉଛି ଲୋକସଭାରେ ଫାଇନାନ୍ସ ବିଲ୍। ବାଚନିକ ଭୋଟରେ ଲୋକସଭାରେ ପାରିତ ହେଲା ଫାଇନାନ୍ସ ବିଲ୍ 2026। ପରବର୍ତ୍ତୀ ଖବର ହେଉଛି ସୋନିଆ ଗାନ୍ଧୀ ଅସୁସ୍ଥ। ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହେଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଅଛି। ବର୍ତ୍ତମାନ ଜାଣିବା ଆଇପିଏଲ୍ ଓ ଖେଳ ଖବର ବିଷୟରେ। ପରବର୍ତ୍ତୀ ଖବର ହେଉଛି ଆରସିବି ବିକ୍ରି। ରେକର୍ଡ 16,706 କୋଟି ଟଙ୍କାରେ ଆରସିବିକୁ କିଣିଲା ଆଦିତ୍ୟ ବିର୍ଲା ଗ୍ରୁପ। ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ମହଙ୍ଗା ଡିଲ୍ ରହିଲା ଏହା। ପରବର୍ତ୍ତୀ ଖବର ହେଉଛି ରିଷଭ ପନ୍ତଙ୍କୁ ପ୍ରସ୍ତୁତି। ଆଇପିଏଲ୍ ପୂର୍ବରୁ ୟୁବରାଜ ସିଂହଙ୍କଠାରୁ ଟ୍ରେନିଂ ନେଉଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ ରିଷଭ ପନ୍ତ। ପରବର୍ତ୍ତୀ ଖବର ହେଉଛି କ୍ୟାପ୍ଟେନ୍ ମିଟିଂ। ଆଜି ମୁମ୍ବାଇରେ ବିସିସିଆଇ ଓ ଆଇପିଏଲ୍ ଅଧିନାୟକମାନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳ ବଦଳିପାରେ, ଇମ୍ପାକ୍ଟ ପ୍ଲେୟର ମଧ୍ୟ ନିୟମ। ପରବର୍ତ୍ତୀ ଖବର ହେଉଛି କେକେଆରକୁ ବଡ଼ ଝଟକା। ଆହତ କାରଣରୁ ଆକାଶଦୀପ ଆଇପିଏଲରୁ ବାଦ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ସୌରଭ ଦୁବେଙ୍କୁ ସାମିଲ କଲା କୋଲକାତାର କେକେଆର ଟିମ୍। ବର୍ତ୍ତମାନ ଜାଣିବା ଅନ୍ତର୍ଜାତୀୟ ଓ ଅନ୍ୟାନ୍ୟ ଖବର ବିଷୟରେ। ପରବର୍ତ୍ତୀ ଖବରଟି ହେଲା ଆମେରିକାରୁ ଇରାନର ଧମକ। ଯୁଦ୍ଧ ବନ୍ଦ ନ କଲେ ପରିଣାମ ଭୟଙ୍କର ହେବ। ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ଦେଲା ଇରାନ। ପରବର୍ତ୍ତୀ ଖବର ହେଉଛି ତେଲ ଦରର ହ୍ରାସ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବର୍ତ୍ତମାନ ପ୍ରାୟ 6% ହ୍ରାସ ପାଇଯାଇଛି। ଏବଂ ଶେଷ ଖବରଟି ହେଉଛି ତୀବ୍ର ଭୂମିକମ୍ପ। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଟୋଙ୍ଗା ନିକଟରେ 7.6 ତୀବ୍ରତାର ଭୂକମ୍ପ ଅନୁଷ୍ଠିତ ହୋଇଛି। ଏହା ସୁନାମୀର ସତର୍କତାକୁ ମଧ୍ୟ ଜାରି ରଖିଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 20ଟି ବଡ଼ ଖବର। ଏମିତି ପ୍ରତିଦିନର ଲାଟେଷ୍ଟ ଅପଡେଟ୍ ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ପରବର୍ତ୍ତୀ ବୁଲେଟିନରେ। ରହୁଛି, ଜୟ ଜଗନ୍ନାଥ।